ରାଜ୍ୟ ବେକାବୁ କରୋନା। 18 ଜିଲ୍ଲାନୁ ଆଜି ବାହାରିଲେ ନୂଆ 141 ପଜିଟିଭ। ଲୋକାଲ ଲୋକ ଥିବାର 31 ଥିବାର ଲାଗି ବଢୁଛେ ଚିନ୍ତା। ନୂଆପଡ଼ାନୁ ଆଜି ବାହାରିଛନ୍ 19 ଜଣ। ପଙ୍ଗପାଳ ବିପଦର ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ। ସୀମାର ଜିଲ୍ଲାମାନଙ୍କୁ ସତର୍କ ରହିବାର ନିର୍ଦ୍ଦେଶ। 15 ଲାଖ ଚାଷୀଙ୍କୁ ଆଡଭାଇଜରୀ। ପଡ଼ୋଶୀ ରାଜ୍ୟମାନଙ୍କର ସାଙ୍ଗେ ଚାଲିଛେ କଥାବାର୍ତ୍ତା। ବଲାଙ୍ଗୀର ମୁହାଁ ହଜାର ହଜାର ଶ୍ରମିକ। ବେମାର ପଡ଼ିଲେ ବଡ଼ ହସ୍ପିଟାଲ ଯାଉଛନ୍ ରୋଗୀ, ହେଲେ ନାଇଁ ଦେଖିକରି ରୋଗୀଙ୍କୁ ଫିରେଇ ଦିଆଯାଉଥିବାର ଅଭିଯୋଗ। আর ସୁନ୍ଦରଗଡ଼ ଲାଠିକଟା ବ୍ରାହ୍ମଣୀ ନଦୀନେ ଅଘଟଣ। କାଠପୁଲିଆନେ ନଦୀନେ ପଡ଼ିଗଲେ ମାମା ସାଙ୍ଗେ ନାତି ନାତେନ। ମହିଳାଙ୍କର ସାଙ୍ଗେ ନାତି ଉଦ୍ଧାର, ହେଲେ ନଦୀନେ ଭାସିଗଲେ ନାତେନ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଏମା ପୁରା ଖବର କେ ଆଜି ରାଜ୍ୟ 18 ଜିଲ୍ଲାନୁ ନୂଆ 141 ଜଣ ପଜିଟିଭ ବାହାରିଥିବାର ନେଇକରି ସୂଚନା ଦେଇଛେ ସ୍ୱାସ୍ଥ୍ୟ और ପରିବାର କଲ୍ୟାଣ ବିଭାଗ। ଏମାନଙ୍କର ଭିତରୁ 110 କ୍ୱାରେଣ୍ଟିନ୍ ସେଣ୍ଟରନେ ଥିଲେ, 31 ଜଣ ଲୋକାଲ କେସ୍ ଥିବାରନୁ ଚିନ୍ତା ବଢ଼ିଛେ। କେନ୍ତା ଏମାନଙ୍କୁ ସଂକ୍ରମଣ ହେଲା ସେଟା ଜଣା ନାଇଁ ପଡୁଥିବାର ବେଲକେ ସମସ୍ୟା ଦେଖାଦେଲାନ। ନୂଆ 141 ଜଣ ପଜିଟିଭଙ୍କର ଭିତରୁ ସବୁନୁ ଅଧିକା ଅଛନ୍ ଗଞ୍ଜାମ ଜିଲ୍ଲାନୁ ଆଜି 26 ଜଣ, ନୂଆପଡ଼ାନୁ 19 ଜଣ ନୂଆ ପଜିଟିଭ ବାହାରିଥିବାର ବେଲକେ କେନ୍ଦ୍ରାପଡ଼ାନୁ 3, ଯାଜପୁରନୁ 10, ସୁନ୍ଦରଗଡ଼ନୁ 8, ବଲାଙ୍ଗୀରନୁ 7, କଟକନୁ 6, ପୁରୀନୁ 5, ଜଗତସିଂହପୁର, ଗଜପତି, କେନ୍ଦୁଝରନେ 4 ଜଣ ଲେଖେନ୍, ଢେଙ୍କାନାଳ, ବାଲେଶ୍ୱରନେ 2 ଜଣ ଲେଖେନ୍, ନୟାଗଡ଼, ମୟୂରଭଞ୍ଜ, ଅନୁଗୁଳ ଆର୍ ସମ୍ବଲପୁରନୁ ଜଣେ ଲେଖେନ୍ ପଜିଟିଭ ଆଜି ବାହାରିଛନ୍। ସାଡ଼େ କେନ୍ଦ୍ରାପଡ଼ାର ସବୁ 13 ଜଣ ବାହାର ରାଜ୍ୟନୁ ଫିରିକରି କ୍ୱାରେଣ୍ଟିନ୍ରେ ଥିଲେ। 13 ଜଣଙ୍କର ଭିତରୁ ସୁରତନୁ 8 ଜଣ, ଦିଲ୍ଲୀନୁ 2 ଜଣ, ମୁମ୍ବାଇନୁ 2 ଜଣ ଆର୍ ବାଙ୍ଗାଲୋରନୁ ଜଣେ ରହିଛନ୍। ସବୁ ପଜିଟିଭଙ୍କର କେନ୍ଦ୍ରାପଡ଼ା ଠାନେ ଥିବା ସମ୍ କୋଭିଡ ହସ୍ପିଟାଲକେ ପଠାଯାଇଛି। ଆମେ ଅଲଗା ଖବର କି ରାଜ୍ୟ ସରକାରଙ୍କର ପଙ୍ଗପାଳ ଚିନ୍ତା। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାନେ ହେଇଥିବାର ସମୀକ୍ଷା ବୈଠକନେ ପଙ୍ଗପାଳ ସମସ୍ୟା ନେଇକରି ଆଲୋଚନା ହେଇଥିଲା। ଏଟାକେ ନେଇକରି ସଜାଗ ରହିବାର ଲାଗି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛେ। ପଙ୍ଗପାଳ ଏବେ ଛତିଶଗଡ଼ନୁ ମଧ୍ୟପ୍ରଦେଶ ଆଡ଼େ ମୁହୁଁଥିବାର ନେଇକରି କୃଷି ବିଭାଗ ସୂଚନା ଦେଇଛନ୍। ସେମାନେ ଓଡ଼ିଶା ଆସିବାର ଡର ରହିଛେ। ପବନର ଦିଗ ଅନୁସାରେ ଗତିବିଧି ବଦଲାଉଛନ୍। ଏଥିର୍ଲାଗି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା ସୀମାର ଜିଲ୍ଲାମାନଙ୍କୁ ସତର୍କ କରାଯାଇଛି। ଏବେ ତକ୍ ଓଡ଼ିଶାନେ ପଙ୍ଗପାଳ ନାଇଁ ପହଞ୍ଚି। ସବୁ ଜିଲ୍ଲାନେ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରବାର ଲାଗି କୁହାଯାଇଛି। ସରକାରଙ୍କର ପାଖେ ଦରକାର ଏତ୍କି କେମିକାଲ ରହିଛେ। ବଡ଼ ବଡ଼ ପୋକମରା ସ୍ପ୍ରେ ମେସିନ୍ ପ୍ରସ୍ତୁତ ରଖବାର୍ ଲାଗି କୁହାଯାଇଛେ। କୃଷି, ଜଙ୍ଗଲ, ଉଦ୍ୟାନ କୃଷି ଆର୍ ଅଗ୍ନିଶମ ବିଭାଗର ମିଳିତ ଚେଷ୍ଟାନେ ମୁକାବିଲା କରାଯିବା। 15 ଲାଖ ଚାଷୀଙ୍କୁ ସଚେତନ କରାଯିବା। କେନ୍ଦ୍ର ସରକାରଙ୍କର ବୈଷୟିକ ଟିମ୍ ତରଫରୁ ପଙ୍ଗପାଳର ସ୍ଥିତି ନେଇକରି ସୂଚନା ମିଳୁଛେ। ଖାସ କରି ସୁନ୍ଦରଗଡ଼, ବରଗଡ଼, ମାଲକାନଗିରି ସାଙ୍ଗେ ବହୁତ ଜିଲ୍ଲାକେ ସତର୍କ କରାଯାଇଛି। ଓଡ଼ିଶାନେ ଦେଖାଯାଉଥିବା ଝିଟକା ପଙ୍ଗପାଳ ନାଇଁସେ ବୋଲିକରି ସୂଚନା ଦେଇଛନ୍ କୃଷି ବିଭାଗର ଅଧିକାରୀ।
जो ଆମର ଛତିଶଗଡ଼କୁ ଲାଗିକରି ଅଛନ୍ତି, ଆନ୍ଧ୍ରପ୍ରଦେଶକୁ ଲାଗିକରି ଅଛନ୍ତି, ତେଲେଙ୍ଗାନାକୁ ଆଉ ଝାଡ଼ଖଣ୍ଡକୁ, ସମସ୍ତଙ୍କୁ ଆମେ ସତର୍କ କରିଦେଇଛୁ। ସବୁ ଜିଲ୍ଲାପାଳମାନଙ୍କୁ ରିକ୍ୱେଷ୍ଟ କରାଇଛି, ସେମାନେ ତାଙ୍କର district forest officer, district fire officer, agriculture officer, horticulture officer ତାଙ୍କୁ ମିଶାଇ କରି ସେମାନେ ମିଟିଂ କରୁଛନ୍ତି କ'ଣ କ'ଣ ପଦକ୍ଷେପ ନିଆଯିବ ଯଦି ସେ ପଙ୍ଗୁପାଲ ଆମର ଓଡ଼ିଶା ଷ୍ଟେଟକୁ ପ୍ରବେଶ କରିଗଲା। ତାପରେ ଆମର ଉଚ୍ଚସ୍ତରୀୟ ଲେଭେଲରେ ବି ତାର ମିଟିଂ ହେଇଥିଲା ଏବେ, ଆଉ ସେଥିରେ କ'ଣ କ'ଣ ଆମକୁ ପଦକ୍ଷେପ ନେବାର ଅଛି ସେଇଟା ନିଷ୍ପତ୍ତି କରାଯାଇଛି। ଆମର ସବୁ ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି ତାଙ୍କୁ ଆମେ ଆଡ଼ଭାଇଜରୀ ଇସ୍ୟୁ କରିଛୁ, ଆଉ ମୋର୍ ଦେନ୍ 15 ଲାଖ ଫାର୍ମରକୁ ମଧ୍ୟ ଆମେ ଆଡ଼ଭାଇଜରୀ ଇସ୍ୟୁ କରିଛୁ। ଆଉ ଅନ୍ୟ ଗଭର୍ଣ୍ଣମେଣ୍ଟ ଯେଉଁଠି ପଙ୍ଗୁପାଲର ଆଟାକ୍ ହେଇଛି ସେମାନେ କ'ଣ ପଦକ୍ଷେପ ନେଉଛନ୍ତି, so we are in touch with them and ଆମେ ସମସ୍ତଙ୍କୁ କହିଛୁ ସତର୍କ ରହିବା ପାଇଁ।
କୋଉ ଟାଇମ୍ରେ କୋଉ ୱିଣ୍ଡ ଚେଞ୍ଜ ହେବ, ଆକର୍ଡିଂ ଟୁ that ଆପଣ ଲୋକଷ୍ଟ ସ୍ୱାର୍ମ ବାହାରିବ। ସେଥିପାଇଁ ସେମାନେ କହୁଛନ୍ତି ଆମର କୋରିଆ ଡିଷ୍ଟ୍ରିକ୍ଟରେ ଥିଲା, ଏ କାଲି କୋରିଆରୁ ପଳେଇଲା ମଧ୍ୟପ୍ରଦେଶ because of wind direction ଥୋଡ଼ା ଚେଞ୍ଜ ହେଇଗଲା, ସେଥିପାଇଁ ଏ ପଳେଇଲା ମଧ୍ୟପ୍ରଦେଶକୁ। ସେଥିପାଇଁ ଆମେ କୋଉ କୋଉ ୱିଣ୍ଡ ଡାଇରେକ୍ସନ୍ କେମିତି ଚେଞ୍ଜ ହେବ, according to that locust also ବାହାରିବ। ସବୁ ଡିଷ୍ଟ୍ରିକ୍ଟ କୋଉଠି ଆମର ଛତିଶଗଡ଼ ବର୍ଡର, ଆନ୍ଧ୍ରା, ତେଲେଙ୍ଗାନା ବର୍ଡରକୁ ସବୁ ଅଫିସରମାନଙ୍କୁ ଆମେ ସେନ୍ସିଟାଇଜ କରୁଛୁ। ଚାଷୀମାନଙ୍କୁ ଅଲସୋ ଆମେ ଆଡଭାଇସ୍। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ, ଏ ସବୁ ଆମେ କୋଷ୍ଟି ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟ ଆମେ ଆଲର୍ଟ କରିକି ରଖୁଛୁ।
ପଙ୍ଗପାଳକେ ନେଇକରି ଚିନ୍ତାନେ ଚାଷୀ ଆର୍ କୃଷି ବିଭାଗ। ଇ ପଙ୍ଗପାଳ ଦାଉନୁ ଫସଲ ବଞ୍ଚାବାର ଲାଗି ପ୍ରସ୍ତୁତି ମୂଲ କରିଛେ ବରଗଡ଼ ଜିଲ୍ଲା ପ୍ରଶାସନ। ଛତିଶଗଡ଼ ସୀମାନେ ବରଗଡ଼ ଜିଲ୍ଲା ଲାଗି ରହିଥିବାର ଲାଗି ଚାଷୀଙ୍କର ଭିତରେ ଗୋଟେ ଡର ରହିଛେ। ଏନେକରି ଜିଲ୍ଲା ପ୍ରଶାସନ ଆର୍ କୃଷି ବିଭାଗ ତରଫରୁ ଗୋଟେ କଣ୍ଟ୍ରୋଲ ରୁମ୍ ବନା ହେଇକରି ସବୁ ବ୍ଲକର ସ୍ଥିତି ଅନୁଧ୍ୟାନ କରାଯାଉଛି। ତାର ସାଙ୍ଗେ ଦୁଇଟା ଟିମ୍ ବି କରାଯାଇଛି। ଚାଷୀମାନଙ୍କୁ ଲିଫଲେଟ୍ ଆର୍ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇକରି ଲିଫଲେଟ୍ ବଣ୍ଟାଯିବାର ସାଙ୍ଗେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇକରି ସଚେତନ କରାଯାଉଛି। ପଙ୍ଗପାଳ ମୁକାବିଲା କରବାର ଲାଗି କୃଷି ବିଭାଗ ତରଫରୁ ପୁରା ପ୍ରସ୍ତୁତି ଚାଲିଛି।
ବରଗଡ଼ ବ୍ଲକର ସେନୁ ଚାଷୀମାନଙ୍କୁ କେନ୍ତା କରାଯିବା, କେନ୍ତେ ପଙ୍ଗପାଲକେ ଗୁହୁଡ଼ା ଯିବା, ସେଟାକେ ନେଇକି ଟ୍ରେନିଂ ଦଉଛନ୍। ଆମେ ପଚାମା ସିଧାସଳଖ ଯେ ଚାଷୀମାନେ ଅଛନ୍, କାଣା କହିବେ, କାଣା ଟ୍ରେନିଂ ଦଉଥିଲେ ଆଜି କୃଷି ଅଧିକାରୀମାନେ ଆସିକିରି ଆପଣଙ୍କୁ ପଙ୍ଗପାଲକେ ନେଇକିରି?
ସାର୍, ପଙ୍ଗପାଳ ଲାଗି ସାର୍ ମାନେ ଆସିଲେ ଏବେ, ଆଉ ଯଦି ଆସିବେ ବେଲେ ଆମେ ଲିମ୍ବ ତେଲ ମିଶେଇକରି ସ୍ପ୍ରେ କଲେ ସେ ତାମାନେ ପତ୍ର କେନେ ଖାଇପାରନ୍ ପଲାବେ, ତାମାନେ ସେଟା ବୋଲେ ଅନ୍ୟ ବିଲକେ ସେଟା ଉଡ଼ିକରି ପଲାବେ।
ସେଇଟାକେ ନେଇକିରି କାଣା ବୁଝାଲେ ତମକୁ?
ଏଟା ଆସିଲେ ଆଜ୍ଞା, ଆଉ ଲିମ୍ବ ତେଲ ଟିକେ ମିଶେଇକରି ଲିଟରକେ ତାମାନେ 1 ଏକରକେ ତାମାନେ 1 ଏକରକେ ମିଶେଇ ତାମାନେ ସ୍ପ୍ରେ କରିକି 200 ଲିଟର ପାଣିରେ ସେ ସ୍ପ୍ରେ କଲେ ତାମାନେ ସେ ପୋକ ନାଇଁ ଖାନ୍, ପୋକ ଅନ୍ୟ ବିଲକେ ପଲାବେ ସେଟା।
ପଙ୍ଗପାଳ ଆସିଗଲେ ଟିନ୍ ବା ଆମର ଏଇଟା ପିଟିକିରି ଘଣ୍ଟଟା ମାନେ ତାକେ ଘୋଡ଼ାବା ଲାଗି ଇଏ କହିଲେ, ବୋଇଲେ ସେଟା ପିଟି ଦେଲେ ମାନେ ଅନ୍ୟ ବିଲକେ ପଲାବେ।
କୃଷି ଅଧିକାରୀ ଅଛନ୍, କାଣା କହିବେ ଆଜ୍ଞା, କାଣା ବୁଝେଇଥିଲେ ଆପଣ, କ'ଣ ସଚେତନତା ବାର୍ତ୍ତା ଦଉଛନ୍?
ଧାନ ଏକ ରକମ ପ୍ରାୟ କଟା ସରିଯାଇଛି, ତ ଧାନ ଫସଲ ସେମାନେ କିଛି କ୍ଷତି କରିପାରିବେ ନାହିଁ। କିନ୍ତୁ ଏଇ ଗାଁର କିଛି ପରିବା ଚାଷୀ ଅଛନ୍ତି, ସେମାନଙ୍କର ସାଧାରଣତଃ ଲାଉ, କଖାରୁ, କାକୁଡ଼ି, ତରଭୁଜ ଆଉ ଭେଣ୍ଡି, ଶାଗ ଏମିତି ସବୁ ସେମାନେ କରିଛନ୍ତି। ସେଇ ଫସଲ ଦାଉରୁ ଆମେ ସେମାନଙ୍କୁ କେମିତି ରକ୍ଷା କରିପାରିବୁ ସେଇ ବିଷୟରେ ଲୋକମାନଙ୍କୁ ବୁଝାଉଛୁ। ନିମ ମିଶ୍ରିତ ଯେଉଁ ତେଲ ଅଛି 5%, ତାକୁ ଯଦି ଆମେ ଆଗୁତୁରା ସ୍ପ୍ରେ କରିବା ତାହେଲେ ଗଛ ଗୋଟେ ପିତା ଅଂଶ ଡେଭଲପ୍ ହେବ, ଯାହାଦ୍ୱାରା କି ସେ ପୋକମାନେ ତାକୁ ସହଜରେ ଖାଇପାରିବେନି, ସେ ଜାଗା ଛାଡ଼ି ସେମାନେ ପଳାଇବେ। ତା ସହିତ ଗୋଟେ ଶବ୍ଦ ପ୍ରତି ଅତ୍ୟଧିକ ଶବ୍ଦ ହେଲେ ସେ ପୋକମାନେ ଇରିଟେଟ୍ ହେଇଯାଆନ୍ତି। ତ ଆମେ ଲୋକମାନଙ୍କୁ ଟିଣ ଡବା କେମିତି ବାଡ଼ାନ୍ତି, ଘଣ୍ଟ କେମିତି ବାଡ଼େଇବ, ଅତ୍ୟଧିକ ଶବ୍ଦ କଲେ ସେମାନେ ସେ ଜାଗା ଛାଡ଼ିକି ମଧ୍ୟ ପଳାଇବେ। ତା ଦ୍ୱାରା ଆଉ ଗୋଟେ ପ୍ରୋସେସ୍ ଅଛି, ଯଦି ପଙ୍ଗପାଳ ପୋକ ଲାଗିଲେ ଗୋଟେ ଗଛରେ ଆମର କଣ୍ଟା ଡାଳ ଆଣିକି ଯଦି ତାଙ୍କୁ ଜୋରେ ଖୁବ ଜୋରେ ପିଟି ଦେବା, ତାହେଲେ ସେ ପୋକରା ତଳକୁ ଖସି ପଡ଼ିବେ ଆଉ ସେ ଜାଗାରେ ରହିବେନି। ରାତି ଯଦି ସେମାନେ ଗଛରେ ରହନ୍ତି ତାର ତଳେ ପଲିଥିନ୍ ଆମେ ପାରିଦେବା ଆଉ ସେ ଗଛର ଡାଳକୁ ଯଦି ହଲେଇ ଦେବା କି ବାଡ଼େଇ ଦେବା, ସବୁ ପଲିଥିନ୍ ଉପରେ ସେ ପୋକ ଗୁଡ଼ିକ ପଡ଼ିଯିବେ। ତାପରେ ଆମେ କିରୋସିନ ମିଶ୍ରିତରେ ତାକୁ ଆମେ ପରେ ମାରି ଦେଇପାରିବା ପୋକମାନଙ୍କୁ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମର ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି, ଆମର 24 ଘଣ୍ଟିଆ ଡ୍ୟୁଟି କରାଯାଇଛି। ଷ୍ଟାଫ୍ ମାନେ ସବୁ ଚାଷୀମାନଙ୍କୁ ଗାଁ ଗାଁ ବୁଲିକି ଆମେ ଟ୍ରେନିଂ ଦେଉଛୁ। ଚାଷୀମାନେ ଯେତେବେଳେ ଯେଉଁ ସମୟରେ ଫୋନ୍ କଲେ ଆମେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିବୁ। ଯଦି ଅତ୍ୟଧିକ ମାତ୍ରାରେ ଲାଗିଲେ ଆମେ ଦମକଳ ବାହିନୀ, ଅଗ୍ନିଶମ ସହିତ କଥାବାର୍ତ୍ତା କରିଛୁ। ଆମେ ମାଗଣାରେ ମଧ୍ୟ ଲାର୍ଜ ସ୍କେଲ୍ ଆମେ ଗୋଟେ ଜାଗାରେ ସ୍ପ୍ରେ କରିପାରିବୁ।
ବରଗଡ଼ରୁ ଦୀପକ ଶର୍ମା, ଓଟିଭି।
ସମ୍ବଲପୁର ବି ଚିନ୍ତାନେ ପଡ଼ିଛନ୍ ଚାଷୀ। ପଙ୍ଗପାଲ ଆସିଲେ କାଣା କେନ୍ତା କରବେ ଏବେ ତକ ଜାନି ନାଇଁ ପାରବା ଇନର ଚାଷୀ। ପୁରା ବିପଦ ନାଇଁ ଟଲିଥିଲା ବେଲକେ ଚାଷୀଙ୍କୁ ସଚେତନ ବି ନାଇଁ କରାଯାଉଥିବାର ଅଭିଯୋଗ କରିଛନ୍ ଚାଷୀ।
ଆମେ ଦେଖମା, ଆମର ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ପେପରରେ ତ ଆମେ ପଢ଼ୁଛୁଁ, କ୍ୟାବିନେଟ୍ରେ କହିଦେଲେ ଯେ କଣ୍ଟ୍ରୋଲ ରୁମ୍ ଷ୍ଟାର୍ଟ ହେବା, ହେଲ୍ପଲାଇନ୍ ନମ୍ବର ହେବା। ବର୍ତ୍ତମାନ ତକ ମୁଇଁ ଯେନ୍ ଆପଣଙ୍କୁ କହୁଛେଁ, ଏତ୍କି ବେଲ ତକ୍ ସମ୍ବଲପୁର ପ୍ରଶାସନ ଆମକୁ ନା ତ ହେଲ୍ପଲାଇନ୍ ଯୋଗାଇ ଦେଇଯାଇଛେ, ନା ତ ସମ୍ବଲପୁର ଜିଲ୍ଲାରେ ଛତିଶଗଡ଼ନୁ ଆସିଲେ ପହଲା ସମ୍ବଲପୁର ଜିଲ୍ଲାକେ ଏଫେକ୍ଟ କରବା ପଙ୍ଗପାଲ। କିନ୍ତୁ ବର୍ତ୍ତମାନ ତ କଣ୍ଟ୍ରୋଲ ରୁମ୍ର ଆମେ କେନ ଅଛେ ଯିବି ଆମେ ନୁହେଁ ଜାନୁ।
ଧାନ ଚାଷ କରିଛୁ, ଧାନ ଚାଷର ଅମଳ ପ୍ରାୟ ଅଧା ଅଧି ହେଲାନ ଆଉ ଅଧା ବାକି ଅଛି। ଯଦି ଏଇ ପରିସ୍ଥିତିରେ ପଙ୍ଗପାଳ ଆସନ୍ ତାହେଲେ ଆମର ଧାନ ବହୁତ କ୍ଷତି ହେବ।
ଆମେ ଅଲଗା ଖବର କି ବଲାଙ୍ଗୀର ମୁହାଁ ହଜାର ହଜାର ଶ୍ରମିକ ସବୁ କରୋନା ସଂକ୍ରମିତ ନୁହେଁସେ, କିଏ କେନ୍ତା ବେଲେ କେତେବେଲେ ସିରିୟସ୍ ବି ହେଇଯାଉଛନ୍। ହେଥିଲାଗି ଅଲଗା ଅଲଗା ଟିଏମସି ସେଣ୍ଟରନୁ ପିଏଚସି, ସିଏଚସି ଏନ୍ତା ସିରିୟସ୍ ହେଲେ ବଲାଙ୍ଗୀର ବଡ଼ ଡାକ୍ତରଖାନାକେ ବି ପଠାଯାଉଛି। ହେଲେ ବଡ଼ ଡାକ୍ତରଖାନାନେ ଡାକ୍ତରମାନେ ରୋଗୀ ନାଇଁ ଦେଖେଇ କରି ଫିରେଇ ଦଉଥିବାର ଅଭିଯୋଗ ହେଇଛି। ହେଥିର୍ଲାଗି ଅବସ୍ଥା ନେ ଫିର୍ ଟିଏମଟି ସେଣ୍ଟରକେ ଫିରି ଯାଉଛନ୍ ପ୍ରବାସୀ ଶ୍ରମିକ।
ବଲାଙ୍ଗୀର ପଠାଇ ଦିଆଯାଇଥିଲା, କିନ୍ତୁ ବଲାଙ୍ଗୀରରେ ସେମାନେ ତାକୁ ରଖିଲେନି। ତାକୁ ମେଡ଼ିକାଲ କଲେଜ, ଭୀମଭୋଇ ମେଡ଼ିକାଲ କଲେଜରେ, ହଁ, ସେମାନେ ସେଇଠୁ ପଳେଇ ଆସିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି। ସ୍ପେଶାଲିଷ୍ଟ ଓପିନିଅନ୍ ଦରକାର। ଆମ CSC ହେଲ୍ଥ ସେଣ୍ଟର ସେମିତି ମାନେ ନ୍ୟୁରୋଲୋଜିଷ୍ଟ କି ଅପଥାଲମୋଲୋଜିଷ୍ଟ କି କେହି ନାହାନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ। ସେଥିପାଇଁ ଆମେ ପାଟଣାଗଡ଼ SDHକୁ।
ତେଲେଙ୍ଗାନାରୁ ଫେରିକରି ଗୋଟେ ପ୍ରବାସୀ ଶ୍ରମିକ ପରିବାର ଲରମ୍ଭା ଟିଏମସି ସେଣ୍ଟରରେ ଥିଲେ। 13 ବର୍ଷର ଝିକି ଜଣ୍ଡିସ୍ ହେଇଥିଲା, ଗୁରୁତର ହେଇଗଲେ, ହାଇପର ଟେନସନ୍ ହେଲା, ପୁରା ଗୁରୁତର ଅବସ୍ଥାରେ ପାଖେ ଥିବାର ଘସିଆନ ସିଏସ୍ସି କେ ଆଣିଥିଲେ। ସେନେ ପ୍ରାଥମିକ ଚିକିତ୍ସା ପରେ ଯେହେତୁ 13 ବର୍ଷର ଝିଅଟା ଗୁରୁତର ଥିଲା, ତାକେ ପଠେଇ ଦିଆଯାଇଥିଲା ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲକେ। ହେଲେ ଇନେ ଆଉଟଡୋରକେ ବି ତାକେ ଯିବାରକେ ନାଇଁ ଦିଆଯାଇ, କୌଣସି ପ୍ରକାର ଚିକିତ୍ସା ନାଇଁ କରାଗଲା। ଚିକିତ୍ସା କରବାର ଆଗରୁ ତାକେ ଫିରେଇ ଦିଆଗଲା। ଯାହା ଅଭିଯୋଗ ହଉଛେ, ଆଟେଣ୍ଡାଣ୍ଟ ତାକେ ଫିରେଇ ଦେଲେ, ଡ୍ରାଇଭରକେ ପୁରାପୁରି କଡ଼ାକଡ଼ି ମନା କରିଥିଲେ ଆମ୍ବୁଲାନ୍ସ ଡ୍ରାଇଭରକେ ହସ୍ପିଟାଲ ଭିତରକେ ନେବାର ଲାଗି। ଗୁରୁତର ଅବସ୍ଥାରେ ଫେର ଘସିଆନ ସିଏସ୍ସି କେ ଫିରେଇ ନେଇଥିଲେ 13 ବର୍ଷର ଗୁରୁତର ଜଣ୍ଡିସ୍ ରୋଗୀକେ।
ସେମାନେ ଇନ ଏନ୍ତା ଆଁଖ ଟିକେ ଝଲଉଛେ, ମୁଡ୍ ଟିକେ ଫେଁ କଲା, ଖାଲି ପିତ୍ ବାତି ହେଲା, ଟିକେ ଏନ୍ତା ପ୍ରୋବ୍ଲେମ୍ ଅଛେ, ବଲାଙ୍ଗୀର ଯିବାର ପଡ଼ବା ବୋଇଲେ। ଇନ ଡାକ୍ତର ଆଜ୍ଞା ମାନେ। ହଏ, ଘସେନର। ସେନୁ ଏତ୍କେ ବଲାଙ୍ଗୀର ପଠେଇଦେଲେ ଆଜ୍ଞା। ସେନୁ ବଲାଙ୍ଗୀର ଗନୁ, ଦୁଇ ତିନି ଜାଗା ବୁଲନୁ, କେନି ନ ନି ବୋଇଲେ, ଲାଷ୍ଟକେ ଫିରେଇ ଆନୁ ଆଜ୍ଞା।
ଗୁରୁତର ରୋଗୀକେ କରବା କାଣା? ଗରିବ ବାପା ଘରୋଇ ହସ୍ପିଟାଲକେ ଯିବାର ଲାଗି ପଇସା ନାଇଁନ, ଫେର ଆମ୍ବୁଲାନ୍ସରେ ଧରିକିରି ଫିରିଗଲା ସିଏସ୍ସି ଘସିଆନକେ। ସେ ଜାଗାରେ ଯାହା ହଉ ସେନେ ଥିବାର ଡାକ୍ତର, ଯଦିଓ ଇନର ବଡ଼ ବଡ଼ ଡାକ୍ତର ଫିରେଇ ଦେଲେ, ସେନେ ଥିବା ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ, ପାଟନାଗଡ଼ ଉପଖଣ୍ଡ ହସ୍ପିଟାଲକେ ନେଇଥିଲେ। ଯଦିଓ ଡାକ୍ତର କହିବାର ମୁତାବକ ତାଙ୍କୁ ସୁପର ସ୍ପେଶାଲିଟି କେୟାର ଦରକାର, ହେଲେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସୁପର ସ୍ପେଶାଲିଟି ଡାକ୍ତରମାନେ ତାଙ୍କୁ ଫିରେଇ ଦେଇଥିଲେ। ହେଲେ ପାଟନାଗଡ଼ ଉପଖଣ୍ଡରେ ଥିବା ମେଡିସିନ ସ୍ପେଶାଲିଷ୍ଟକୁ ଅନୁରୋଧ କରିକିରି ତାଙ୍କର ଚିକିତ୍ସା କରବାର ଲାଗି ଅନୁରୋଧ କରିଥିଲେ। ସେ ଚିକିତ୍ସା କରିଥିଲେ। ସୌଭାଗ୍ୟବଶତଃ ସେ ଝିଅର ଅବସ୍ଥା ଇହାଦେ ଭଲ ଅଛି।
ନାଇଁ, ମୋ ପାଖରେ ବି ସେଇ ସମାନ ସୂଚନା ଅଛି। ପେସେଣ୍ଟ ଆସିଥିଲା, ତା ବ୍ଲଡ଼ ପ୍ରେସର କ'ଣ ଥିଲା, ଜଣ୍ଡିସ୍ ଥିଲା, ଆଉ ତାକୁ ଏଠୁ ଫେରା ହେଇଛି। କିନ୍ତୁ ବିଶଦ ପୁରା ସବୁ ଜିନିଷ ଆପଣ ଯଦି ପଚାରିବେ ଆମର SDM Patnagarh, ସେ ଡିଟେଲ କହିପାରିବେ। ନା, ଆପଣ କୌଣସି ପେସେଣ୍ଟକୁ ଫେରାଇ ପାରିବେ ନାହିଁ। ପେସେଣ୍ଟ ଯିଏ ବି ଆସିଲା, you can not deny treatment. That is constitutional right of everyone.
ଇତାର ତଦନ୍ତ ହେବା, କାର୍ଯ୍ୟାନୁଷ୍ଠାନ ହେବା, ଅପେକ୍ଷା ତଦନ୍ତକେ ଆର୍ କାର୍ଯ୍ୟାନୁଷ୍ଠାନକେ। ପାଟନାଗଡ଼ ବଂଶଧର ସେଠ ଆର୍ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସଙ୍ଗେ ମନୋରଞ୍ଜନ, ଓଟିଭି।
ବ୍ରାହ୍ମଣୀ ନଦୀନେ ଭାସିଗଲା 4 ବର୍ଷର ଝିଅ। ନିଜର ମାମା ସାଙ୍ଗେ କାଠପୁଲିଆ ପାର ହେଉଥିବାର ବେଲକେ ଭାସିଗଲା ଝିଅ। ଏନ୍ତା ଘଟଣା ଘଟିଛେ ରାଉରକେଲାର ଲାଠିକଟା ଥାନା ଅଧୀନରେ ଥିବା ଟିମଜୋର ପାଖର ବ୍ରାହ୍ମଣୀ ନଦୀନେ। ବ୍ରାହ୍ମଣୀ ତରଫ ଥାନା ଅଧୀନରେ ଥିବାର ସମରଝୋଲା ଗାଁର ଜଣେ ବୟସ୍କା ମହିଳା ତାଙ୍କର ଦୁଇ ଜଣ ନାତି ନାତେନକୁ ଧରିକରି ଆସିଥିଲେ ଟିମଜୋର ପାଖକେ। ବେଲବୁଡ଼ାନେ କାଠପୁଲିଆ ଦେଇକରି ଘରକେ ଫିରୁଥିଲେ, ହେଲେ ବାଉଁଶ ଆର୍ କାଠ ଥି ବନା ହେଇଥିବାର ଇ ପୁଲିଆଟା ଦୁର୍ବଳ ଥିଲା। ମହିଳା ଜଣକ ନାତି ନାତେନକେ ଧରିକରି ପୁଲିଆନେ ଫିରୁଥିବାର ବେଲକେ ପୁଲିଆର ଗୁଟେ ଜାଗାନୁ କାଠ ଖସରି ପଡ଼ିଥିଲା, ଯେନ୍ଥିଲାଗି ତିନି ଜଣ ଯାକ ନଦୀ ଭିତରକେ ଗଲି ପଡ଼ିଥିଲେ। ସ୍ଥାନୀୟ ଲୋକେ ମହିଳା ଆର୍ ତାଙ୍କର ନାତିଙ୍କୁ ପାଣିନୁ ଉଦ୍ଧାର କରିଥିବାର ବେଲକେ 4 ବର୍ଷର ନାତେନ ନଦୀ ଥି ଭାସି ଯାଇଥିଲା। ଆଜି ସକାଳୁ ଫାୟାର ବ୍ରିଗେଡ୍ ଟିମ୍ ଆର୍ ପୁଲିସ ସେ ଜାଗାକେ ପହଞ୍ଚିକରି ଖୋଜାଖୋଜି କରୁଛନ୍। ନଦୀର ଦୁହି ଆଡ଼େ ଲୋକ ବହୁତ ଦିନ ଧରିକରି ସ୍ଥାୟୀ ବ୍ରିଜ ବନାବାର ଲାଗି ଦାବି କରୁଥିଲେ ବି କିହେ ନାଇଁ ଶୁଣୁଥିବାର ଅଭିଯୋଗ ହଉଛେ। ଅଲଗା ଖବର କେ ଅଦିନିଆ ବର୍ଷା ଆର୍ ଧୁକା ଘଡିନେ ଉଜୁଡ଼ି ଗଲା ଚାଷ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ସାଗରପାଲି ଗାଁର ଚାଷୀଙ୍କର କଦଲୀ ଚାଷର ଅବସ୍ଥା ନାଇନ। ଗଛେ କଦଲୀ ଖାନ୍ଦି ସବୁ ଭାଙ୍ଗିକରି ନୁକସାନ କରିଦେଲା। ହେତେ ଖର୍ଚ୍ଚା କରି କରି ଚାଷ କରିଥିବାର ଚାଷୀ ଆଗକେ କେନ୍ତା କରବେ ସେ ଚିନ୍ତାନେ ପଡ଼ିଛନ୍।
ଆଜ୍ଞା, ଏଟା 3 ଏକର କଦଲୀ କରିଥିଲି ଆଜ୍ଞା, 3000 ଗଛ ଜଗେଇଥିଲି। ତ କାଳବୈଶାଖୀ ଝଡ଼ ତୋଫାନ ଆସିଲା ଆଜ୍ଞା, ସବୁ ଗଛ ନଷ୍ଟ କରିଦେଲା ଏବଂ ଘରୁ ବାହାରି ନାଇଁ ହେଲା। ଘର ମାନେ ବି ଗାଁର ଅଧା ଘର ବି ଭାଙ୍ଗିଗଲା। ତାପରେ କଦଳୀ ଗଛ ସମ୍ପୂର୍ଣ୍ଣ ଦେଖୁଛନ୍, ଏଇଟା ସବୁ ନଷ୍ଟ ହେଇଯାଇଛେ। ଆରୁ ସବୁ ଇଆଡ଼ୁ ସିଆଡ଼ୁ ଖର୍ଚ୍ଚା ବାର୍ଚ୍ଚା କରିଥିଲି ଆଜ୍ଞା, ପ୍ରାୟ 2-2.5 ଲକ୍ଷ ଖଣ୍ଡେ ଖର୍ଚ୍ଚା କରିଥିଲି। ତ ଏବେ କିଛି ନାଇଁ, କାନ୍ଦି ଆସବାର ଅବସ୍ଥା। ଏବେ ଦେଖୁଛନ୍, ସବୁ କାନ୍ଦି ଆସୁଛେ, କାନ୍ଦି ପାକଳ ନାଇଁ ହେବାର୍। ତ ଏବେ ବିକ୍ରି ବଟା ବି କିଛି ନାଇଁ କରିହେଲା, କିଛି ନାଇଁ କରିହେଲା ଆଜ୍ଞା, ଏଇଟା ସବୁ ଧ୍ୱଂସ ହେଇଗଲା।
ଚାଷୀଙ୍କର ସୁବିଧା ଲାଗି କରାହଉଛି, ହେଲେ ସେଥିର୍ ଲାଗି ଏବେ ଅସୁବିଧା ନେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ପଞ୍ଚାୟତ ଡାଲଡବା ଗାଁନେ ମେଗା ଉଠା ଜଳସେଚନ ପ୍ରକଳ୍ପ କାମ ମୂଲ ହେବାର ଉତାରୁ ଏବେ ପ୍ରକଳ୍ପର ଅତପନ୍ତ୍ରିଆ କାମକେ ନେଇକରି ଚିନ୍ତାନେ ପଡ଼ିଯାଇଛନ୍ ଗାଁର ଚାଷୀ। କାରଣ ପ୍ରକଳ୍ପ ଲାଗି ଚାଷୀଙ୍କର ଖେତକେ କୁଡ଼ି ଦେବାର ସାଙ୍ଗେ ଖେତ ସାରା ପାଇପ୍ ପକେଇ ଦିଆଯାଇଛି। ଦେଖୁନ୍ ଚାଷୀଙ୍କର ଅସୁବିଧାକେ ନେଇକରି ରିପୋର୍ଟ।
କ୍ଷେତ ସାରା ପଡ଼ି ରହିଛେ କେତେ ନା କେତେ ପାଇପ୍।
ଖାଲି ପାଇପ୍ ନାଇଁ ସେ ଖେତର ସବୁଆଡ଼େ ବଢ଼େ ବଢ଼େ ଡୁଢ଼ା ଗଡ଼ା କୁଲି ଦିଆ ହେଇଛେ। ମେଗା ଉଠା ଜଳସେଚନ ପ୍ରକଳ୍ପ କାମ ହେଉଥିବା ଲାଗି ଇହାଚେନ୍ ଖେତର ହେଇଛେ ଏନ୍ତା ଅବସ୍ଥା। ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଡାଲଡବା ଗାଁନେ ଇହାଚେନ୍ ଏଇ ପ୍ରକାର ଅବସ୍ଥା ଦେଖାଦେଇଛେ।
ଆମର କ୍ଷେତ ବହୁତ ଅବସ୍ଥା ଅଛି ଆଜ୍ଞା। ନାଲ ଖାଲ କରି ପକେଇଛନ୍, ପାଇପ୍ ସବୁଆଡ଼େ ପକେଇ ଦେଇଛନ୍। ବର୍ଷା ଆରମ୍ଭ ହେଲାଣି ଏବେ, ଆଉ ନାଇଁ ସଜା ବଜା ନାଇଁ କଲେ ସେ ଚାଷ କରି ହୁଏନା ଆଜ୍ଞା। ହଁ, ଏଇ ବର୍ଷା ଲାଗି ଆଜ୍ଞା ସେ ଖେତ ଖୁଦା ସାଜି ସୁଜା ନାଇଁ ଦେଲେ, ପାଇପ୍ ପୁପା ପଡ଼ିଛି ସବୁ ନାଇଁ ଦେଲେ ଆମେ ଚାଷ କରି ନାଇଁ ପାରୁନୁ ଆଜ୍ଞା।
ସେଟା ପାଇପ୍ ଆଜ୍ଞା ସବୁଆଡ଼େ ପକେଇ ଦେଇଛନ୍ ଆର୍ ଗାଲ ଖାଳ ସବୁ କରିଦେଇଛନ୍ ପାଇପ୍ ଯେତେ ପକେଇ କରି। ଆଉ ଚାଷୀ ଆମେ କେନ୍ତା କର୍ମୁ? ଚାଷ ଯଦି ନାଇଁ କରିପାରିଲେ ଆମେ ଖାଇମୁ କାଣା?
ବାବା, କେନ୍ତା ଅବସ୍ଥା ହେଇଛି ତମର ଖେତ?
ଆମର କ୍ଷେତ ବି ହେନ୍ତା ଅବସ୍ଥା ଆଜ୍ଞା। ନାଲ ଖାଲ କରିଦେଇଛନ୍, ପାଇପ୍ ପକେଇ ଦେଇଛନ୍, ଆର୍ କୌଣସି ସେଟା ସୁବିଧା ନାଇଁ କରିକିରି ଆମେ ଏନ୍ତା ଅବସ୍ଥାରେ ରଖିଛୁଁ। ଚାଷ ସମୟ ହେଇଗଲା, ଆମେ ଚାଷ କେନ୍ତା କରି କରିପାରମୁ ସେଟା?
15-20 ଲୋକ ଆଜ୍ଞା ଆସି ତାମାନେ କମ୍ପ୍ଲେନ୍ କଲୁନ ବି, ତଥାପି ବି ସେ ମେଗା ପଏଣ୍ଟ ବାଲେ କିଛି ନାଇଁ କରବା ଆଜ୍ଞା। ଆମର ଗାଁରେ ପୁରା ଖାଲ ଖାଲ ହେଇକରି ନାଲ ନାଲ ହେଇଗଲାନ ଆଜ୍ଞା। ସେଥିରେ ପାନି ଫଲେଇ ଆଇବା, ତାପରେ ଆରି ଉରା ବି ହେବାର୍ ନାଇଁ ଆଜ୍ଞା।
ବାରମ୍ବାର ଏମାନେ ଯାଇକରି ମେଗା ଉଠା ଜଳସେଚନ ପ୍ରକଳ୍ପ ଯେନ୍ମାନେ କାମ କରୁଛନ୍ ତାହାକୁ କହିଲା ପରେ ବି ତାଙ୍କର କଥା ନାଇଁ ଶୁଣବା, ଯେନ୍ଥିଲାଗି ଇହାଚେନ୍ ଚାଷୀମାନେ ଚିନ୍ତା ନାଇଁ ପଡ଼ିଛନ୍। ସୋନପୁର ଜିଲ୍ଲା ଉଲୁଣ୍ଡା ଡାଲଡବାନୁ ରବୀନ୍ଦ୍ର ହୋତା, ଓଟିଭି।
ନିଜେ ଟ୍ରାକ୍ଟର ଚଲେଇକରି ନିଜର ଜମିନେ ନିଜେ ଚାଷ କରି କୁଟୁମ୍ବ ପୋଷୁଛନ୍ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ବ୍ଲକର କୋସଡ଼ା ଗାଁର ଅନିମା ଉରାମ। ତାଙ୍କର ବରଙ୍କର ଦେହାନ୍ତ ହେଲାନ 3 ବରଷ ତଲେ। ସେ ଡ୍ରାଇଭର ଥିଲେ, ହେଲେ ତାଙ୍କର ଗଲା ପରେ କାଣା କରବେ ସେ ଚିନ୍ତା ନେ ପଡ଼ଲେ ଅନିମା। ହେଲେ ପଛେ ନିଜର ମେହନତ ନେ ନିଜେ ଚାଷ କାମ ମୂଲ କଲେ ଅନିମା, ଆର୍ ତାର ସାଙ୍ଗେ ଅଲଗା ଯିଏ କହିଲେ ବି ତାର ଜମିନେ ଟ୍ରାକ୍ଟର ଚଲେଇ କରି ଜମିକେ ଜୁତି ଦେସନ୍ ଅନିମା।
ପାଠ ପଢ଼ିଛନ୍ ଦଶମ ଶ୍ରେଣୀ। ଟ୍ରାକ୍ଟର ଚଲେଇ ଏବେ ତାଙ୍କର ପରିବାର ଚଲାଉଛନ୍।
ଆଜ୍ଞା, ଚାକିରି ବାକିରି ତ ମିଳିଲା ନାହିଁ। ମୋ ସ୍ୱାମୀ ଟ୍ରାକ୍ଟର ଡ୍ରାଇଭର ଥିଲେ। 3 ବର୍ଷ ହେଇଗଲା ମୋ ସ୍ୱାମୀ ଡେଥ୍ ହେଇଗଲେ। ତାପରେ ମୁଁ ଦେଖିଲି କ'ଣ କରିବି କହିକି ଭାଙ୍ଗି ପଡ଼ିଲି। ତାପରେ ଚିନ୍ତା କଲି, ମୋର ତ ଟ୍ରାକ୍ଟର ଡ୍ରାଇଭର ଅଛି। ମୁଁ ଗୁରୁ ଖୋଜିଲି, ଯିଏକି ମୋ ସ୍ୱାମୀ ଯାହାକୁ ଶିଖେଇ ଦେଇଥିଲେ ସେମାନଙ୍କୁ ଠିକ୍ କଲି। ଭାଇ ଆସ, ମୋ ଟ୍ରାକ୍ଟର ମୋତେ ଶିଖେଇ ଦିଅ କହିକି କହିଲି। ସେମାନେ ମୋତେ ମନା କରୁଥିଲେ, କିନ୍ତୁ ମୁଁ ନ ମାନିକି ତାକୁ ଜବରଦସ୍ତି କରିକି ମୁଁ ଟ୍ରାକ୍ଟର ଶିଖିଲି ଆଜ୍ଞା। ମୋର ବି ଚଳାଉଛି, ଆଉ ଯିଏ ବି ଅଲଗା ମାନେ ଡାକନ୍ତି ସେମାନଙ୍କର ବି ଚଳାଉଛି। ଆଉ ମୋ ପରିବାର, ମୋର 2ଟା ଛୁଆ, ମୁଁ ତାକୁ ପେଟ ଭରା ମୁଁ ଖାଇବାକୁ ଦେଉଛି। ଆଉ ପାଠ ପଢ଼ବାର୍ ଲାଗି ଗୋଟେ ଝିଅ ଦେବଗଡ଼ରେ ପଢ଼ୁଛି, ଆଉ ଶିଶୁ ମନ୍ଦିରରେ ପୁଅ ପଢ଼ୁଛି।
ତାଙ୍କ ସ୍ୱାମୀ ଚାଲିଗଲା ପରେ ସେ ଭାଙ୍ଗି ପଡ଼ିଥିଲେ। ତାପରେ ସେ ନିଜେ ସଂକଳ୍ପ ବୋଧେ ଏଇ ଟ୍ରାକ୍ଟରରେ ମୁଁ ଟ୍ରାକ୍ଟର ଚଳେଇ ମୋ ପରିବାର ପରିପୋଷଣ କରିବି ବୋଲିକି ସେ ଚିନ୍ତା କଲେ ଆଉ କରୁଛନ୍ତି ବି। ତାଙ୍କର ନିଜ ଜମିରେ ଚାଷ କରିବା ସଙ୍ଗେ ସଙ୍ଗେ ଗାଁରେ ଯିଏ ଡାକିଲେ ତାଙ୍କର ବି ହଳ କରନ୍ତି, ଆଉ ଯେଉଁ ହଳ କରିବାର ଯେଉଁ ଭଡ଼ା ପାଆନ୍ତି ସେଇଟା ଆଣିକି ତାଙ୍କ ପରିବାର ପୋଷଣ କରନ୍ତି, ଆଉ ତାଙ୍କ ଛୁଆ ପିଲା ବି ସେଇ ପଇସାରେ ପଢ଼ନ୍ତି।
ତାଙ୍କ ସ୍ୱାମୀ ଯେତେବେଳେ ଥିଲେ ମୋତେ ଶିଖେଇ ଦେଇଥିଲେ ଗାଡ଼ି, ଏବେ ତାଙ୍କୁ ଶିଖେଇ ଦେଇଛି ତାଙ୍କ ସ୍ତ୍ରୀକୁ। ଯୁଆଡ଼େ ଯାଉଛନ୍ତି ନିଜର ହଳ ଧରିକିରି ଅନ୍ୟମାନଙ୍କର ବି ହଳ ଧରୁଛନ୍ତି, ଦୁଇ ପଇସା ନେଇକି ଆସିଲେ ଛୁଆ ପିଲା ପାଠ ପଢ଼ାଉଛନ୍ତି।
କୋଶଳା ଅଞ୍ଚଳରୁ ରଞ୍ଜିତ ଚୌଧୁରୀ, ଓଟିଭି।
ଶେଷ ଦେଖମା ଆର୍ ଘାଏ ଆଜିର ବଡ଼ ଖବର। ରାଜ୍ୟ ବେକାବୁ କରୋନା, 18 ଜିଲ୍ଲାନୁ ଆଜି ବାହାରିଲେ ନୂଆ 141 ପଜିଟିଭ। ଲୋକାଲ ଲୋକ 31 ଜଣ ଥିବାର ଲାଗି ବଢୁଛେ ଚିନ୍ତା। ନୂଆପଡ଼ାନୁ ଆଜି ବାହାରିଛନ୍ 19 ଜଣ। ପଙ୍ଗପାଳ ବିପଦର ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସୀମା ଜିଲ୍ଲାମାନଙ୍କୁ ସତର୍କ ରହିବାରକେ ନିର୍ଦ୍ଦେଶ। 15 ଲାଖ ଚାଷୀଙ୍କୁ ଆଡଭାଇଜରୀ। ପଡ଼ୋଶୀ ରାଜ୍ୟମାନଙ୍କର ସାଙ୍ଗେ ଚାଲିଛେ କଥାବାର୍ତ୍ତା। ବଲାଙ୍ଗୀର ମୁହାଁ ହଜାର ହଜାର ଶ୍ରମିକ ବେମାର ପଡ଼ିଲେ ବଡ଼ ହସ୍ପିଟାଲ ଯାଉଛନ୍ ରୋଗୀ, ହେଲେ ନାଇଁ ଦେଖିକରି ରୋଗୀଙ୍କୁ ଫିରେଇ ଦିଆଯାଉଥିବାର ଅଭିଯୋଗ। ଝାରସୁଗୁଡ଼ାନେ ଦୁଃଖଦ ଘଟଣା। ଫିନାଇଲ ପିଇକରି ଗୁଟେ କୁଟୁମ୍ବର 5 ଜଣଙ୍କର ଆତ୍ମହତ୍ୟା କରବାରକେ ଚେଷ୍ଟା। ଦୁର୍ଘଟଣାନେ ଗଲାକାଲି ପୁଅର ଜୀବନ ଯିବାର ଉତାରୁ ଦୁଃଖେ ଭାଙ୍ଗି ପଡ଼ିଛନ୍ ପୁରା କୁଟୁମ୍ବ। আর ସୁନ୍ଦରଗଡ଼ ଲାଠିକଟା ବ୍ରାହ୍ମଣୀ ନଦୀନେ ଅଘଟଣ। କାଠପୁଲିଆନେ ନଦୀନେ ପଡ଼ିଗଲେ ମାମା ସାଙ୍ଗେ ନାତି ନାତେନ। ମହିଳାଙ୍କ ସାଙ୍ଗେ ନାତି ଉଦ୍ଧାର, ହେଲେ ନଦୀନେ ଭାସିଗଲା ନାତେନ।
ଫିଦିନ୍ କେ ଶର୍ମା ଆଜକା ଖବର ଲାଗି ଲଗନ କରିପାରବେ ଆମର ୱେବସାଇଟ୍ odishatv.in। Odia ନେ ଖବର ପଢ଼ବାର କେ ଚାହୁଁଥିଲେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।